ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ। ବନ୍ୟଜନ୍ତୁଙ୍କ ପାଖରେ ଦେଖିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ ଦର୍ଶକ। ନଭେମ୍ବର 10 ତାରିଖରୁ ଶିମିଳିପାଳ ଖୋଲିବା ନେଇ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ସୂଚନା ଦେଇଛନ୍ତି। ସକାଳ 6ଟାରୁ ଅପରାହ୍ନ 4ଟା ଯାଏ ଶିମିଳିପାଳ ଖୋଲା ରହିବ। ଶିମିଳିପାଳ ଯିବାକୁ ହେଲେ ଯଶୀପୁର ଏବଂ ବାରିପଦା ଦେଇ ଯିବାକୁ ପଡ଼ିବ। ଶିମିଳିପାଳ ଭିତରେ ଗୁଡ଼ୁଗୁଡ଼ିଆ, କୁମାରୀ, ଜାମୁଆଣୀ ଏବଂ ବରେଇପାଣିରେ ରାତ୍ରି ଯାପନ କରିବାର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକଙ୍କୁ ଦୃଷ୍ଟିରେ ରଖି ବରେଇପାଣିଠାରେ ମଧ୍ୟାହ୍ନ ଭୋଜନର ମଧ୍ୟ ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ ଶିମିଳିପାଳ ଭିତରେ ପଲିଥିନ୍ ବ୍ୟାନ୍ କରାଯାଇଛି। ଶାଳପତ୍ର, ଖୋଲି ଏବଂ ଚଉପତି ନେବାକୁ ଯୋଜନା କରିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ।